ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ହେଉଛି 11 ଫେବୃଆରୀ, ଗୁରୁବାର। ହେଡ଼ଲାଇନ୍: ଝରାଫୁଲ ହତ୍ୟାକୁ 15 ଦିନ ବିତିଗଲାଣି, ହେଲେ ଖୋଲୁନି ରହସ୍ୟ, ଧରାପଡ଼ୁନି ଶେଖର। 13 ତାରିଖକୁ ବଢ଼ିଲା ପ୍ରଥମ ଡୋଜ୍ ଟିକାକରଣ। ମାଟ୍ରିକ ଫର୍ମ ପୂରଣ ସମୟସୀମା 12 ପର୍ଯ୍ୟନ୍ତ ବଢ଼ିଲା। ଫେବୃଆରୀ 18ରେ କୃଷକଙ୍କ ଦେଶବ୍ୟାପୀ 4 ଘଣ୍ଟିଆ ରେଳ ରୋକ। ଚାଷୀ ଆନ୍ଦୋଳନ ସହ ଜଡ଼ିତ 500 ଆକାଉଣ୍ଟ ନିଷିଦ୍ଧ କଲା ଷ୍ଟିକର। 10.99 କୋଟି ବିଦ୍ୟୁତ ବିଲ୍ ବାକି। ଦେଶର ପ୍ରଥମ ଟିକା ନିୟମ, ସ୍ଲାଗ ପ୍ଲାଣ୍ଟ ବନ୍ଦ। ସମ୍ପୂର୍ଣ୍ଣ ଖବର। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କ ହତ୍ୟା ଘଟଣାକୁ 15 ଦିନ ବିତିଗଲାଣି, କିନ୍ତୁ ରହସ୍ୟ ଉପରୁ ପରଦା ହଟିବାର ପୋଲିସ ଏଯାଏଁ ସଫଳ ହୋଇପାରିନି। ଭିସେରା ରିପୋର୍ଟ ମିଳିବା ପରେ ହତ୍ୟା ରହସ୍ୟ ଉନ୍ମୋଚିତ ହେବ ବୋଲି ଆରମ୍ଭରୁ କହି ଆସୁଥିଲା। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, 2 ଦିନ ହେଲା ତଦନ୍ତକାରୀ ଅଧିକାରୀଙ୍କ ହାତରେ ଭିସେରା ରିପୋର୍ଟ ଲାଗିସାରିଛି। ଝରାଫୁଲଙ୍କୁ ହତ୍ୟା କରାଯିବା ନେଇ ପୁଲିସ ସ୍ପଷ୍ଟ କରିସାରିଥିଲେ ମଧ୍ୟ କାହିଁକି, କେମିତି ହତ୍ୟା କରାଗଲା ଓ ଏହା ପଛର କାରଣ କ'ଣ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଧାର୍ଯ୍ୟ ସମୟ ଭିତରେ ପ୍ରଥମ ଡୋଜ୍ କରୋନା ଟିକାକରଣ ଶେଷ ହୋଇପାରିନି। ଶେଷ ତାରିଖ ସୁଦ୍ଧା ଆହୁରି 20% ସ୍ୱାସ୍ଥ୍ୟକର୍ମୀ ଟିକା ନେଇନାହାନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଏକାଧିକ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଟିକା ନେଇ ଅନ୍ୟମାନଙ୍କୁ ଉତ୍ସାହିତ କରୁଥିଲେ ହେଁ ଶତ ପ୍ରତିଶତ ଟିକାକରଣ ସମ୍ଭବ ହୋଇପାରିନାହିଁ। ଯାହାଫଳରେ ପ୍ରଥମ ଡୋଜ୍ ଟିକାକରଣ ରାଜ୍ୟ ସରକାର ଆହୁରି 3 ଦିନ ପାଇଁ ବୃଦ୍ଧି କରିଛନ୍ତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ଡୋଜ୍ ଟିକା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ଏଭଳି ପରିସ୍ଥିତିରେ ଆସନ୍ତା 3 ଦିନ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଶତ ପ୍ରତିଶତ ଟିକାକରଣ ହୋଇପାରିବ କି ନାହିଁ, ତାହାକୁ ନେଇ ମଧ୍ୟ ଆଶଙ୍କା ପାଇଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ସମୟସୀମାକୁ ଫେବୃଆରୀ 12 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ବହୁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିନଥିଲେ ବୋଲି ଅଭିଯୋଗ ମଧ୍ୟ ଆସିଥିଲା। ସେଥିପାଇଁ ଫର୍ମ ପୂରଣ ସମୟସୀମା 2 ଦିନ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯିବାର ଜଣାପଡ଼ିଛି। ଶିକ୍ଷାନୁଷ୍ଠାନର ମୁଖ୍ୟମାନେ ସେମାନଙ୍କ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପାଇଁ 12 ତାରିଖ ମଧ୍ୟରାତ୍ରି ଭିତରେ ଦାଖଲ କରିବେ ବୋଲି ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟକୁ ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଚଳିତ ଥିବା କୃଷକମାନଙ୍କର ଆନ୍ଦୋଳନ ଥମିବା ପରିବର୍ତ୍ତେ ଆହୁରି ଜୋରଦାର ହେବାକୁ ଲାଗିଛି। ଆସନ୍ତା ଫେବୃଆରୀ 18 ତାରିଖରେ କୃଷକମାନେ ଦେଶବ୍ୟାପୀ 4 ଘଣ୍ଟିଆ ରେଳ ରୋକ କରିବେ ବୋଲି ଆଜି ବିଳମ୍ବିତ ସନ୍ଧ୍ୟାରେ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକସଭାରେ ଭାଷଣ ଦେବେ ଅବସରରେ ବିରୋଧ ପ୍ରଦର୍ଶନ କରୁଥିବା ଚାଷୀଙ୍କୁ ଆଲୋଚନା ଆରମ୍ଭ କରିବା ପାଇଁ ଆସିବାକୁ ନିବେଦନ ମଧ୍ୟ କରିଛନ୍ତି। କିଛି ଘଣ୍ଟା ପରେ ଆନ୍ଦୋଳନର ଚାଷୀମାନେ ନେତାମାନେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ସାମାଜିକ ଗଣମାଧ୍ୟମ ଟ୍ୱିଟର ଏହାକୁ 500ରୁ ଅଧିକ ଅନୁଗାମୀ ଆକାଉଣ୍ଟ ନିଷିଦ୍ଧ କରିଦେଇଛି ବୋଲି ବୁଧବାର ଜଣାପଡ଼ିଛି। ସୂଚନା ଥାଉ କି, ଦେଶରେ ଜାରି ରହିଥିବା ଚାଷୀ ଆନ୍ଦୋଳନ ପରିପ୍ରେକ୍ଷୀରେ ଭାରତ ସରକାର ଗତ 31 ତାରିଖ ଓ 4 ତାରିଖରେ ଦୁଇଟି ନିର୍ଦ୍ଦେଶନାମା ଜାରି କରି ଯଥାକ୍ରମେ 257 ଓ 1178 ଜଣଙ୍କ ଟ୍ୱିଟର ଆକାଉଣ୍ଟ ନିଷିଦ୍ଧ ଘୋଷଣା କରିବାକୁ କହିଥିଲେ। ଏହି ଆକାଉଣ୍ଟଗୁଡ଼ିକ ଅଧିକାଂଶ ପାକିସ୍ତାନ ଖାଲିସ୍ତାନୀ ସମର୍ଥକମାନଙ୍କ ଦ୍ୱାରା ପରିଚାଳିତ ହେବା ସହ ଦେଶରେ ନରସଂହାର ପରି ବିଶୃଙ୍ଖଳା ରଚାଇବାକୁ ଉଦ୍ୟମ କରିଛନ୍ତି ବୋଲି ସରକାର ଏପରି କଠୋର ପଦକ୍ଷେପ ନେବା ପାଇଁ କହିଥିଲେ। ପରବର୍ତ୍ତୀ ଖବର, ଛତ୍ରପୁର ତହସିଲ ଇଲାକାରେ ପ୍ରତିଷ୍ଠା ହୋଇଛି ସାର୍ପ ଟିଟାନିୟମ ସ୍ଲାଗ ପ୍ଲାଣ୍ଟ। ଏହି ପ୍ଲାଣ୍ଟରେ 10,99,48,122 ଟଙ୍କା ବିଦ୍ୟୁତ ବିଲ୍ ବକେୟା ଥିବାରୁ ଗତ ମେ ମାସରୁ ସାଉଥୱେକ୍ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିଛି।
ଫଳରେ ପ୍ଲାଣ୍ଟରେ ଦୀର୍ଘ 8 ମାସ ହେଲା ଉତ୍ପାଦନ ବନ୍ଦ ରହିଛି। ଆର୍ଥିକ କ୍ଷତି ମଧ୍ୟରେ ଗତି କରୁଥିବା ଦେଶର ଏହି ପ୍ରଥମ ଟିଟାନିୟମ ସ୍ଲାଗ ପ୍ଲାଣ୍ଟରେ ଏବେ ତାଲା ଝୁଲୁଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର।